ହାଇ ଗାଇସ୍, ଆପଣମାନେ ଭଲ ଭାବରେ ୟୁଟ୍ୟୁବକୁ ୟୁଜ୍ କରିଥାଇ ପାରନ୍ତି, ବଟ୍ ୟୁଟ୍ୟୁବ୍ ୟୁଜର୍ଙ୍କ ପାଇଁ ଏମିତି ଏକ ଟ୍ରିକ୍ସ ନେଇ ଆସିଛି କି ଯଦି ଆପଣ ଭିଡ଼ିଓକୁ ପ୍ଲେ କରୁଛନ୍ତି ୟୁଟ୍ୟୁବରେ, ତ ବ୍ୟାକ୍ କରୁଛନ୍ତି କି ହୋମ୍ ବଟନ୍କୁ ଯଦି ଡାଇରେକ୍ଟଲି କ୍ଲିକ୍ କରିଦେଉଛନ୍ତି, ତ ତାହେଲେ କ'ଣ ହେଇଥାଏ ନା ମ୍ୟୁଜିକ୍ଟି ଷ୍ଟପ୍ ହେଇଯାଇଥାଏ, ନହେଲେ ଭିଡ଼ିଓଟି ମଧ୍ୟ ଷ୍ଟପ୍ ହେଇଯାଇଥାଏ। ବଟ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ସ କହିବି, ଯଦି ଆପଣ ଭିଡ଼ିଓକୁ ପ୍ଲେ କରୁଛନ୍ତି, ଯଦି ବ୍ୟାକ୍ କରୁଛନ୍ତି କି ହୋମ୍କି ଯଦି କ୍ଲିକ୍ କରିଦେଉଛନ୍ତି, ତ ତାହେଲେ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓଟି ପ୍ଲେ ହେଇପାରିବ ଆଉ ମ୍ୟୁଜିକ୍ଟି ମଧ୍ୟ ପ୍ଲେ ହେଇପାରିବ। ତ ଏମିତି ଏକ ଟ୍ରିକ୍ସ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ଏଇ ଟ୍ରିକ୍ସ ବିଷୟରେ ଭଲ ଭାବରେ ଜାଣିପାରିବେ। ଆଉ ହଁ, ଯଦି ଆପଣ ୟୁଟ୍ୟୁବ୍ର ପ୍ରିମିୟମ୍ ୟୁଜର୍ ଅଟନ୍ତି, ତ ତାହେଲେ ଆପଣ ଏଇ ଟ୍ରିକ୍ସଟି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି ଏଇ ଚ୍ୟାନେଲକୁ, ତ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଯେଉଁ ଟ୍ରିକ୍ସଟି ଆପ୍ଲାଏ କରିବି, ତ ଫାଷ୍ଟ କ'ଣ କରିବେ ନା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିଦେବେ। ଏଣ୍ଡ ଓପନ୍ କଲା ପରେ ଦେଖନ୍ତୁ, ଇଏ ୟୁଟ୍ୟୁବ୍ଟି ରହୁଛି, ଇଏ ନର୍ମାଲ୍ ୟୁଜର୍ଟି ରହୁଛି। ଆଣ୍ଡ ୟୁଟ୍ୟୁବ୍ରେ ନର୍ମାଲ୍ ୟୁଜର୍ ହେଲା ପରେ ହିଁ ଏଇ ଟ୍ରିକ୍ସଟି ଆପ୍ଲାଏ କରିପାରିବେ। ତ ଏଇ ଟ୍ରିକ୍ସଟି ଦେଖନ୍ତୁ, ଏବେ ମୁଁ ଦେଖାଇ ଦେଉଛି। କିଛିଟା ମ୍ୟୁଜିକ୍କୁ ପ୍ଲେ କରିବି। ଏ ମ୍ୟୁଜିକ୍କୁ ପ୍ଲେ କରି ଦେଖାଇ ଦେଲା ପରେ କେମିତି ନର୍ମାଲରେ ରହୁଛି ଆଉ କେମିତି ଟ୍ରିକ୍ସ ଆପ୍ଲାଏ କଲା ପରେ ହେଇପାରୁଛି। ତ ଦେଖନ୍ତୁ, ଏବେ ଟ୍ରିକ୍ସଟି ଦେଖନ୍ତୁ। ଏବେ ମ୍ୟୁଜିକ୍କୁ ପ୍ଲେ କରିଦେଲି ଆଣ୍ଡ ପ୍ଲେ କଲା ପରେ ଦେଖନ୍ତୁ, ଏ ମ୍ୟୁଜିକ୍ଟି ଷ୍ଟପ୍ ହେଇଗଲା। ତ ଷ୍ଟପ୍ ହେଲା ପରେ ଏବେ ଟ୍ରିକ୍ସକୁ ଆପ୍ଲାଏ କରିବା। ତ ଏବେ ଟ୍ରିକ୍ସଟି ଦେଖନ୍ତୁ, ଏବେ ମ୍ୟୁଜିକ୍ଟିକୁ ପ୍ଲେ କଲେ ଆଣ୍ଡ ତାକୁ ଡାଇରେକ୍ଟଲି ଫରୱାର୍ଡ଼ କରି ଏ ଲାଷ୍ଟରେ ସେଟ୍ କରିଦେବେ। ଆଣ୍ଡ ଲାଷ୍ଟରେ ସେଟ୍ କଲା ପରେ ତାକୁ ଡାଇରେକ୍ଟଲି ବ୍ୟାକ୍ କରିବେ। ଆଣ୍ଡ ବ୍ୟାକ୍ କଲା ପରେ ସର୍ଟସକୁ ପଳାଇବେ। ଆଉ ସର୍ଟସକୁ ଗଲା ପରେ କିଛିଟା ସର୍ଟସର ସ୍କ୍ରଲିଂ କରିଦେବେ କିଛିଟା ଭିଡ଼ିଓକୁ। ଆଣ୍ଡ ସ୍କ୍ରଲିଂ କଲା ପରେ ପୁଣି ଥରେ ସର୍ଟସରୁ ବ୍ୟାକ୍ କରିଦେବେ। ଆଣ୍ଡ ବ୍ୟାକ୍ କଲା ପରେ ଇଏ ଯେଉଁ ରହୁଛି ମ୍ୟୁଜିକ୍ଟି, ପୁଣି ଥରେ ଯେଉଁଠି ପ୍ଲେ କରିବା ପାଇଁ ଚାହୁଁଛନ୍ତି, ତ ସେଇଠି ଡାଇରେକ୍ଟଲି ସେଟ୍ କରିଦେବେ। ଆଣ୍ଡ ସେଟ୍ କଲା ପରେ ଆପଣଙ୍କର ମ୍ୟୁଜିକ୍କୁ ପ୍ଲେ କରିଦେବେ। ଆଣ୍ଡ ମ୍ୟୁଜିକ୍କୁ ପ୍ଲେ କଲା ପରେ ଡାଇରେକ୍ଟଲି ହୋମ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏ ସାଉଣ୍ଡଟି ମଧ୍ୟ ଏବେ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଇପାରୁଛି। ତ ଏବେ ଦେଖନ୍ତୁ, ଯେଉଁ ପ୍ଲେ ହେଇଥିଲା ଯେଉଁଠି, ତ ସେଇଠି ହିଁ ଆପଣ ଡାଇରେକ୍ଟଲି ପ୍ଲେ ଆଣ୍ଡ ପଜ୍ କରିପାରିବେ। ତ ଏଇ ଟ୍ରିକ୍ସକୁ ଆପ୍ଲାଏ କରି ଆପଣ ବହୁତ ସାରା ମ୍ୟୁଜିକ୍କୁ ବ୍ୟାକଗ୍ରାଉଣ୍ଡରେ ପ୍ଲେ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। So friends, see you next video and new content. ତ ସେତେ ପର୍ଯ୍ୟନ୍ତ take care and stay safe.